ବିଧାନସଭାରେ ପ୍ରଥମେ ରହିବ ଦରଦାମ। ଯେଉଁ ଅବସ୍ଥାରେ ଆସି ପହଞ୍ଚିଲାନି ଡାଲି, ତେଲ, ଚାଉଳ, ମଲ୍ଲି, ମସଲା, ପନିପରିବା, ଘରକରଣା ଜିନିଷ, ଗାଡ଼ି ମଟର, ଲୁଗା ପଟା, ଲୋକେ ମରି ସାରିଲେଣି। ଦ୍ୱିତୀୟ ଆଇନ ଶୃଙ୍ଖଳା, ଚାରିଆଡ଼େ ଚୋରି, ଡକାୟତି, ମର୍ଡର, ରେପ୍। 13,000 ଝିଅଙ୍କ ପତ୍ତା ମିଳୁନି। ଇଏ ନବୀନ ସରକାର ଖାଲି ପୋଷ୍ଟର ମାରୁଛି ଚାରିଆଡ଼େ। ହଁ, ମୋଦି ଖାଲି ପୋଷ୍ଟର ମାରୁଛି ବସ୍ ଷ୍ଟାଣ୍ଡରେ, ପେଟ୍ରୋଲ ଟାଙ୍କିରେ, ଇଏ ପାଇଖାନାରେ, ସ୍କୁଲରେ, କଲେଜରେ। ମୋ ଘର ମୋ ପାଇଖାନା, ମୋ ସ୍କୁଲ। ହଁ, ଇଆଡ଼େ ହରେକୃଷ୍ଣ ମହତାବ ଜୟନ୍ତୀ କାଲି, ତା ପୋଷ୍ଟର ଯୁଆଡ଼େ ଥିଲା, ପ୍ଲେସ୍ ଥିଲା, ସବୁ ଉଠେଇ ନେଇଛେ। ନବୀନ ବାବୁ, ଅନ୍ୟାୟ କରୁଛ ତମେ। ପାଣ୍ଡିଆନ, ଅନ୍ୟାୟ କରୁଛ ତମେ। ତମେ ନଥଲ, ଜନ୍ମ ହେଇନଥଲ। ରାଜଧାନୀ କରିছে ହରେକୃଷ୍ଣ ମହତାବ, ତା ନାଁରେ କିଛି ନାହିଁ, କୋଉ ଖେଳ ପଡ଼ିଆ ନାହିଁ, କୋଉ ଇଏ ପାର୍କ ନାହିଁ, କିଛି ନାହିଁ। ଆମେ ସ୍ଥିର କରିଛୁ, ମୁଖ୍ୟମନ୍ତ୍ରୀକି ଦେଇଛୁ ଅଞ୍ଚଳବାସୀ। କାଲି ମହତାବଙ୍କର ଜୟନ୍ତୀ, 124ତମ ଜୟନ୍ତୀ। ଆମର କଳିଙ୍ଗ ବିହାର, ଜଟଣୀ ନିର୍ବାଚନ ନାରଗଦା ସିଜୁପୁର ଯୋଉଠି, ଘାଟିକିଆ ଯୋଉଠି, ସେ ଯୋଉ ପାର୍କ, କଳିଙ୍ଗ ବିହାର ପାର୍କ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ କି ପାଣ୍ଡିଆନଙ୍କୁ, ଚିଫ ସେକ୍ରେଟାରୀ କି ଆମେ ଲେଖିକି ଦେଇଛୁ। ଏଇନା ମ୍ୟୁନିସିପାଲିଟି କର୍ପୋରେସନ ମିଟିଂ ଥିଲା, ସର୍ବସମ୍ମତିକ୍ରମେ ପ୍ରସ୍ତାବ ହେଲା ଯେ କଳିଙ୍ଗ ବିହାର ଏବଂ ସିଜୁପୁର ନାରଗଦା ଘାଟିକିଆ ଯୋଉ ପାର୍କ, ସେ ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ପ୍ରସ୍ତାବ ଏଇନା ମ୍ୟୁନିସିପାଲିଟିରେ ପାସ୍ କରିକି ଆମେ ଆସୁଛୁ।
ସୂଚନା ଆସିଛି, ଆଜି ବସ୍ତିବାସୀଙ୍କୁ ଆବାସ ଯୋଜନା ଦିଆଯାଉଛି।
ହଁ, ଦିଆହବ। ଆଜି ସେ ଘର ସବୁ ଉଦ୍ଘାଟନ ହେଉଛି, ଭୋଟଟା ପାଖ, ଦିଆହେଇଯିବ, କିଛି ଅସୁବିଧା ନାହିଁ, ଦେଇଦିଅ। ଆଜି ବି ଆମର ମେଟ୍ରୋ ଏଗ୍ରିମେଣ୍ଟ ହେଲା, ତୁରନ୍ତ ହବ 4 ବର୍ଷ ଭିତରେ। 5600 କୋଟି ଟଙ୍କା ଦିଆହେଇଛି। କେବଳ ମଧୁରୁ ପଇସା ଦିଆହେଇଛି 5600 କୋଟି ଟଙ୍କା। 11,000 କୋଟି ଟଙ୍କା ଲାଭ ହେଇଛି ଏଥର। ସିଜୁପୁର ନାରଗଦା ଘାଟିକିଆ ଯୋଉ ପାର୍କ, ସେ ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ପ୍ରସ୍ତାବ ଏଇନା ମ୍ୟୁନିସିପାଲିଟିରେ ପାସ୍ କରିକି ଆମେ ଆସୁଛୁ।
ସୂଚନା ଆସିଛି, ଆଜି ବସ୍ତିବାସୀଙ୍କୁ ଆବାସ ଯୋଜନା ଦିଆଯାଉଛି।
ହଁ, ଦିଆହବ। ଆଜି ସେ ଘର ସବୁ ଉଦ୍ଘାଟନ ହେଉଛି, ଭୋଟଟା ପାଖ, ଦିଆହେଇଯିବ, କିଛି ଅସୁବିଧା ନାହିଁ, ଦେଇଦିଅ। ଆଜି ବି ଆମର ମେଟ୍ରୋ ଏଗ୍ରିମେଣ୍ଟ ହେଲା, ତୁରନ୍ତ ହବ 4 ବର୍ଷ ଭିତରେ। 5600 କୋଟି ଟଙ୍କା ଦିଆହେଇଛି। କେବଳ ମଧୁରୁ ପଇସା ଦିଆହେଇଛି 5600 କୋଟି ଟଙ୍କା। 11,000 କୋଟି ଟଙ୍କା ଲାଭ ହେଇଛି ଏଥର। 5000 କୋଟି ଦିଆହେଇଛି ତାକୁ କରିବା ପାଇଁ। କେହି କାହା ହାତରୁ ଦଉନାହାନ୍ତି ମ, କାହା ପେଡ଼ିରୁ କେହି ଦଉନାହାନ୍ତି ମ, କାହା ଜେଜି ଅଣ୍ଠିରୁ ବିକ୍ରି କରି ଦଉନାହାନ୍ତି ମ। ଜିଏସଟି ଟଙ୍କା 92,000 କୋଟି ଏବଂ କ୍ରୋମ, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର 42,000 କୋଟି ଟଙ୍କା ଏବଂ ମଧୁରୁ 11,000 କୋଟି ଟଙ୍କା। ଇଏ ଯେତେ କାମ ହଉଛି, ଯୋଉ ହଜାର ଦିଆ ହଉଛି, କୋଟି ଦିଆ ହଉଛି, ଇଏ ଦେଖିଥିଲେ କେବେ? ଏସବୁ ଜିଏସଟି ଟଙ୍କା, ମାଇନିଂ ଟଙ୍କା, ମଦ ଟଙ୍କା। ତେଣୁ ହେଇଯାଉ, welcome, ଅଭିନନ୍ଦନ। ଆଜି ହଉଛି ଗୋଷ୍ଟମୀ, ଗୋରୁମାନଙ୍କର ରକ୍ଷଣାବେକ୍ଷଣ। ଏଇଟା ସିଜୁଆ ପାଖେ ଗୋଟେ ଗୋଅଷ୍ଟମୀ ଗୋଶାଳା ମୁଁ ଉଦ୍ଘାଟନରୁ ଆସିଛି। ମନ୍ତ୍ରୀ ଗଲେ, ମନ୍ତ୍ରୀଙ୍କର ଡେରି ହେଲା ରାଜା ସ୍ୱାଇଁଙ୍କର, ସେ ଯାଇ ଉଦ୍ଘାଟନ କରିବେ। କାରଣ ମୋର ମ୍ୟୁନିସିପାଲିଟି କର୍ପୋରେସନ ମିଟିଂ ଥିଲା, ମୁଁ ସେଠି ଆସୁଛି। ଓ ସେମାନଙ୍କୁ ଧନ୍ୟବାଦ। 40 ବର୍ଷ ତଳେ ତାକୁ 2 ଏକର ଜମି ମୁଁ କରେଇ ଦେଇଥିଲି। ସେ 2 ଏକର ଜମିରେ ଆଜି 150 ବଢ଼ିଆ ଗାଈ, 5 ଷଣ୍ଢ, ପ୍ରାୟ 20ଟା ମଇଁଷି ତାକୁ ପୋଷୁଛନ୍ତି, ଖାଇବାକୁ ଦେଇ କ୍ଷୀର ଏବଂ ଗୋବର ବିକୁଛନ୍ତି। ବଢ଼ିଆ କରିଛନ୍ତି। ପେଟ ପୁରିଗଲା ଦେଖି, ସେ ଗାଈମାନଙ୍କୁ ଦେଖି। ସେ କ୍ଷୀର ହାତରେ ଧରିକି ମୁଁ ଦେଖିଲି, ବଢ଼ିଆ ଫେଣ, ବଢ଼ିଆ ଚିକଣ, ଆଉ ଶୋଷାଡ଼ିକି ମୁଁ ପିଇଲି, ମିଠା। ବଢ଼ିଆ କରିଛନ୍ତି ଗୋ ଫାର୍ମ ଆମ ସିଜୁଆ ପାଖରେ।
3 ଦିନିଆ ଗସ୍ତରେ ରାଷ୍ଟ୍ରପତି ଆଜି ଓଡ଼ିଶା ଆସିଛନ୍ତି।
ସେ ଓଡ଼ିଆ ଝିଅ, ବଢ଼ିଆ ଝିଅ, ଆମ ଇଏ ଆଦିବାସୀ ଝିଅ, ମହାଶିକ୍ଷିତା, ବଢ଼ିଆ ଭାଷଣ ଦେଉଛନ୍ତି, ଚମତ୍କାର। ସେ ତାଙ୍କ ଗାଁକୁ ଆସିଛନ୍ତି, ତାଙ୍କ ମାଟିକି ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ଗୋଟେ ଲୋକାଲ ଟ୍ରେନରେ ଯାଉଛନ୍ତି। ରିଟାୟାର୍ଡ କଲେ ତ ସେଇ ଟ୍ରେନରେ ଯିବ ଘରକୁ ନା କୁଆଡ଼େ ଲଣ୍ଡନରୁ ଆସିବେ, ସେଠୁ ଓହ୍ଲେଇବେ? ତେଣୁ ସେ ପ୍ରାକ୍ଟିସଟା ରଖିଛନ୍ତି, ଧନ୍ୟବାଦ ତାଙ୍କୁ। ଖୁବ୍ ଭଲ ଭଦ୍ର ମହିଳା ସେ। ଭାରତର ଗୋଟେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଆ ଝିଅ। ରାଷ୍ଟ୍ରପତି ବାଉଳାରେ ପ୍ରଧାନମନ୍ତ୍ରୀ କହିଦେଲେ। ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ବଢ଼ିଆ ଲେଡି, ଚମତ୍କାର ଭଦ୍ର ମହିଳା।
ଦୈଦ ନିର୍ବାଚନ ବେଳେ ବିଜେଡି ବିଜେପି ମଧ୍ୟ ଟକ୍କର ଚାଲିଲାଣି କ୍ୟାମ୍ପ।
ମୁଁ କହିପାରିବିନି, ଆମେ ସାରା ଓଡ଼ିଶାର ଟକ୍କର।
କଂଗ୍ରେସ
ପ୍ରତ୍ୟେକ ଜାଗାରେ କଂଗ୍ରେସ ଟକ୍କର। ଓଡ଼ିଶା 147 ସିଟ୍ରେ ଆମେ ଗଲା 15 ଟୁ ଘର ଘର ହାଟ, ଦରଦାମ, ବେକାର ସମସ୍ୟା ଏବଂ ଯେଉଁପରି ଭାବେ ଆଇନ ଶୃଙ୍ଖଳା ବିଫଳ, ତାରି ଉପରେ ଚର୍ଚ୍ଚା କରି ଭାରି ପପୁଲାର ଏଇନା କଂଗ୍ରେସ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ ଜଣା ପଡ଼ିଲାଣି ଦୂରରୁ, ଏବଂ ଏଠି ଜଣା ପଡ଼ିଲାଣି ଶରତ ପଟ୍ଟନାୟକ ଚିକଣ ମୁହଁ ତାର ଦେଖାଗଲାଣି, ମୁଖ୍ୟମନ୍ତ୍ରୀ ହବ ଓଡ଼ିଶା।
ନବୀନ ମୁହଁ ଦେଖାଯିବନି?
ଆଉ ନବୀନ ପଟ୍ଟନାୟକ ଫାଖଣ୍ଡିଆ ଦେଖାଗଲାଣି, ଆଉ ଭଲ ଦେଖାଯାଉନାହାନ୍ତି। ଗାଲ ଫାଲ ଫୁଲିଗଲାଣି, ବାଳ ଫାଳ ଗୁଡ଼ା ଧୋତଡ଼ା ହେଇଗଲାଣି। ତାଙ୍କ ଟାଇମ୍ ଅଲରେଡ଼ି ଗନ୍। 25 ବର୍ଷ କଲେ, ଆଉ କେତେ କରିବେ କିଛି।